ଚାଲନ୍ତୁ, ଆଜି ଆମର ଘରେ କ'ଣ ବନୁଛି ଦେଖିବା। ଆଜି ଘରକୁ ମଟନ୍ କ'ଣ ପାଇଁ ଆସିଲା, କିଏ ଆସିଛନ୍ତି, ମୋ ଭିଡ଼ିଓଟିକି ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖନ୍ତୁ, ଜାଣିପାରିବେ। ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ବନଉଛି ହେଲା ମଟନ୍। ଆପଣମାନେ ଦେଖିବେ ମୁଁ କେମିତି ବନଉଛି। ମଟନ୍କୁ ମୁଁ ଏଠି ଭଲ ଭାବରେ ଧୋଇକି ରଖିଦେଇଛି। ଦେଖନ୍ତୁ, ତାକୁ ଏବେ ପ୍ରେସରରେ ଗୋଟେ ଦେଇଦେବା। ପ୍ରେସରରେ ଗୋଟେ ସିଟି ମାରିବା ପାଇଁ ଦେଇ ସେଥିରେ କିଛି ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ କିଛି ଲୁଣ ଦେଇଦେବା। ତାକୁ ଆମେ ଗୋଟେ ସିଟି ମାରିଦେବା। ମାଂସକୁ ମୁଁ ସେଠି ଛାଡ଼ି ଦେଇ ସିଝିବା ପାଇଁ। ଏଠି ପିଆଜ, ରସୁଣ, ଅଦା ପେଷ୍ଟ କରିଦେଇଛି। ଏଠି 2ଟା ଟମାଟୋ ନେଇଯାଇଛି। ଏଠି 300 ଗ୍ରାମର ପିଆଜ ମୁଁ କାଟିଦେଇଛି। 1.5 କେଜି ମାଂସ ଆଣିଛନ୍ତି। ତାପରେ ଏଠି ଆଳୁ ବି କାଟିକି ରଖିଦେଇଛି, ଆକୁ ଭାଜିବି। ତା ଭିତରେ ଏଠି ଶୁଖିଲା ମସଲା ସବୁ ରେଡ଼ି କରିଦେଇଛି। ଚାଲନ୍ତୁ, ଏବେ ମୁଁ ମସଲା କଷିବି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି କଡ଼େଇ ମୋର ଗରମ ହେଇଗଲାଣି। ମୁଁ ଏଥିରେ ସୋରିଷ ତେଲ ଦେଇଦେଉଛି ଆଳୁ ଭାଜିବା ପାଇଁ। ଆଳୁଟାକୁ ଟିକେ ମାଂସରେ ଭାଜି ପକାଇଲେ ତା'ର ଟେଷ୍ଟଟା ଭଲ ଆସିଥାଏ। ମୋର ଏଠି ତେଲ ଗରମ ହେଇଗଲାଣି। ମୁଁ ଏଠି 250 ପାଖାପାଖି ତେଲ ଦେଇଛି। ସେଥିରେ ଆଳୁ ଭାଜିଦେବି। ଆଳୁ କାଢ଼ିକି ତାପରେ ସେଥିରେ ମସଲା କଷିବା। ଦେଖନ୍ତୁ, ଆଳୁକୁ ମୁଁ ଏଠି ପକାଇ ଦେଉଛି। ଆଳୁ ମୋର କେତେ ସୁନ୍ଦର ଭାଜି ହେଇଗଲାଣି। ତାକୁ ମୁଁ ଗୋଟେ ଜାଗାକୁ ଏବେ ଖୋଲିଦେବି। ଦେଖନ୍ତୁ, ଏବେ ଗୋଟେ କଂସାରେ ମୁଁ ଖୋଲି ଦେଉଛି। ତେଲ ତାତିଗଲା ପରେ ସେଥିରେ ମୋର ଦେଲି ତେଜପତ୍ର। ଏଠି କିଛି ଗୋଟା ମସଲା ମୁଁ ଦେଇଦେଲି, ଡାଲଚିନି, ଗୁଜୁରାତି, ସାହାଜିରା ସବୁ ପକାଇଦେଲି। ସେଥିରେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେବା। ଦେଖନ୍ତୁ, ପିଆଜ ମୋର କେତେ ସୁନ୍ଦର ଭାବରେ ଏଇଠି ପୁରା ଭାଜି ହେଇଗଲାଣି। ଆଉ ଟିକେ ସମୟ ଗୋଲ୍ଡେନ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଆଉ ଟିକେ ଭାଜିବା। ଦେଖନ୍ତୁ, ପିଆଜ ହେଇଗଲାଣି। ସେଥିରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଉଛି।
କହିଦିଅ।
ପୁରା କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ତାପରେ ପିଆଜ, ରସୁଣ, ଅଦା ପେଷ୍ଟ କରି ରଖିଥିଲି, ତାକୁ ପକାଇ ଦେଉଛି। ତାକୁ କିଛି ସମୟ ପାଇଁ କଷିଦେବା। ଦେଖନ୍ତୁ, ମସଲା ମୋର କଷିଗଲାଣି। ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ମୁଁ ଯେତେବେଳେ କହିଛି ଆପଣଙ୍କୁ ନୂଆ ଷ୍ଟାଇଲରେ ରୋଷେଇ କରିବି। ଦେଖନ୍ତୁ, ମୁଁ ଏଠି ଗୋଟା ରସୁଣ ବି ପକାଇ ଦେଉଛି, ଆର ଫ୍ଲେଭର୍ ଭଲ ଆସିବ। ଆପଣ ଗୋଟା ରସୁଣ ପକାଇକି ରୋଷେଇ କରିଛନ୍ତି ନାହିଁ? ଯଦି ନ ରାନ୍ଧିଛନ୍ତି, ଥରେ ଟ୍ରାଏ କରନ୍ତୁ, ଦେଖିବେ ତା'ର ବହୁତ ଟେଷ୍ଟ ଆସେ ମଟନ୍ର। ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲାଣି। ଯେମିତି ମଟନ୍ ବିନା, ଇଏ ହେଉଛି ମଟନ୍ ମସଲା ହେଉଛି, ଆଉ ମସଲା ବିନା ମଟନ୍ ତରକାରୀ ହେଉଛି ଅଧୁରା। ଦେଖନ୍ତୁ, ମଟନ୍ ମସଲା ମୁଁ ଏଠି ପକାଇଦେଲି। ତାକୁ ଟିକେ ଭଲ ଭାବରେ କଷିଦେବା। ମସଲା ମୋର ଏକଦମ ବଢ଼ିଆ ଭାବରେ ପୁରା ରେଡ଼ି ହେଲାଣି। ଦେଖନ୍ତୁ, କେତେ ସୁନ୍ଦର ପୁରା ରେଡ଼୍ ରେଡ଼୍ ହେଇଯାଇଛି। ତାପରେ ସେଥିରେ ଆମେ ଏବେ ମଟନ୍କୁ ପକାଇଦେବା। ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ମଟନ୍ କଷା ମୋର କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଆଳୁକୁ ଭାଜିଥିଲି, ତାକୁ ପକାଇଦେବା ମଧ୍ୟ। ତାପରେ ମୁଁ ଏଥିରେ ପ୍ରେସର ଟିକେ ଦେଇଦେଉଛି। ପ୍ରେସର ଗୋଟେ ସିଟି ମାରିଦେବା, ସେ ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କଷୁଛି ମଟନ୍। କେଉଁମାନେ ମଟନ୍ ଖାଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କାହାକୁ ମଟନ୍ ଭଲ ଲାଗେ? ମୁଁ କିନ୍ତୁ ଆଜି ରାଗିକି ମଟନ୍ଟା ରୋଷେଇ କରୁଛି। ସେଥିରେ ମୁଁ ପାଣି ଦେଇଦେଉଛି। ଏଠି ମଟନ୍ ସିଝିବା ପାଇଁ ମୁଁ ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେଲି। ଚାଲନ୍ତୁ ଦେଖିବା ମଟନ୍ ତରକାରୀ ହେଇସାରିଲା ପରେ କେମିତି ହେଇଛି ମଟନ୍ ତରକାରୀ ଆମର। ଲୋକ ଆମ ଘରକୁ ଆସିଛନ୍ତି, ବନ୍ଧୁ, ଖାଇକି ସେମାନେ କ'ଣ କହୁଛନ୍ତି। କିନ୍ତୁ ଆମେ ଆଜି ଖାଇବୁନି, ମାନେ ସଣ୍ଡେରେ ମଟନ୍ କରିଛନ୍ତି, ମାନେ ମୁଁ ରାଗିକି ରୋଷେଇ କରିଛି। ଦେଖିବା ମଟନ୍ଟା କେମିତି ହେଇଛି ରାଗରେ। ଝିଅ କହୁଛି, ବାସ୍ନା କେତେ ସୁନ୍ଦର ଆସୁଛି ଲୋ ମାମା, ମୁଁ ଆଉ ରହିପାରୁନି, ମୋତେ ଟିକେ ଦେ ଖୋଲିକି, ମୁଁ ଖାଇଦିଏ।
ଷ୍ଟାର୍ଟ।
ମଟନ୍ ଦେଖନ୍ତୁ, ମଟନ୍ ଦେଖନ୍ତୁ ରେଡ଼ି। ମୋ ଝିଅ ଖାଉଛି, ମାନେ ଏତେ ଢକିରିଟା, ମାନେ ମାଂସ ହେଲା ବେଳଠୁ ସେ କହିଲାଣି, ଦେ ମୁଁ ଖାଇବି, ଦେ ମୁଁ ଖାଇବି। ଦେଖନ୍ତୁ କେମିତି ହେଉଛି ସିଏ।